ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଏଇଟା ମୁଁ ପହରଦିନ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ମୁଁ ଏଠି ପକୁଡ଼ି ପାଇଁ ସବୁକିଛି ନେଇଯାଇଛି, ପୁରା ସିମ୍ପଲ୍ କାଟି କୁଟାକିନା। ତ ଏଠି ମୁଁ ସବୁ ଜିନିଷ ଗୋଳେଇ ନେବି, ତାପରେ ଆମେ ପକୁଡ଼ି ଛାଣିବା। ମୁଁ ଆଳୁ ନେଇଥିଲି, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଜିରା, ଲୁଣ, ଲଙ୍କାଗୁଣ୍ଡ, ବେସନ, ବାସ୍ ଏତିକି ହିଁ ନେଇଥିଲି। ତାକୁ ଭଲସେ ପୁରା ଗୋଳେଇ ଦେଲି। ଏଠି ମୋର ଗୋଳା ହେଇକି ରହିଯାଇଛି। ତେଲ ସେପଟେ ମୁଁ ଗରମ କରିଦେବି ଗ୍ୟାସ୍ରେ। ତେଲ ବି ପୁରା ଭଲସେ ଗରମ ହେଇଗଲାଣି। ତାପରେ ମୁଁ ଏଠି ପକୁଡ଼ି ସବୁ ପକେଇ ନେଲି। ମୋତେ ଜୋରରେ ଥଣ୍ଡା ହେଇଯାଇଛି କାଲି ଇଭିନିଂଠୁ, ମୋତେ ଭଲ ଲାଗୁନି। ମୁଁ ଏବେ ଭଏସ୍ ଓଭର୍ କରୁଛି। ବାସ୍, ପକୁଡ଼ିକୁ ମୁଁ ଏପଟ ସେପଟ କରିକି ଯେତେବେଳେ ହେଇଯିବ କାଢ଼ି ନେବି। ଦେଖନ୍ତୁ, ଧୀରେ ଧୀରେ ହେଇ ଆସୁଛି। ଏବେ ହେଇଗଲାଣି ଭଲସେ। ମୁଁ ଏବେ ପକୁଡ଼ି କାଢ଼ିକି ପିଆଜ, ଆଚାର ବାସ୍ ନେଇ ଆସିଲି। ଆଉ ମୋତେ ଛତୁଆ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଯେମିତି ପ୍ୟାକେଟ୍ ଛତୁଆ ଖାଏ, ଉନ୍ନତିର ଛତୁଆ, ଅମୁଲ, ଚିନି ନେଇ ଆସିଲି। ତା ସହିତ ପକୁଡ଼ି, ଆଚାର, ପିଆଜ ମସ୍ତ ଖାଇଲି। ଏଇଟା କାଲିର ଭିଡ଼ିଓ। ପକୁଡ଼ି ଭିଡ଼ିଓଟା ପହରଦିନର ଥିଲା ଆଉ ଏଇଟା କାଲି ମର୍ଣ୍ଣିଂରୁ ଷ୍ଟାର୍ଟ କଲି। ଏଇଟା ମୋର ମାର୍କେଟକୁ ଯାଇଥିଲି, ପନିପରିବା, ମଟନ୍ ସବୁ କିଛି ଧରିକିନା ଆସିଲି। ଏଠି ଶାଗ କିଣୁଥିଲି, ସେର ଭିଡ଼ିଓ ଟିକେ ନେଇଯାଇଛି, ତ ସେଇଟା ପକାଇ ଦେଇଛି। ମୁଁ ଏଠି ଖଡ଼ା ଶାଗ ଆଉ କଳମ ଶାଗ ମିଶେଇକିନା ଭାଜିକି ଖାଇବାକୁ ଇଚ୍ଛା ହେଲା, ସେଇଟା ଆଣିଥିଲି। ତାପରେ ମୁଁ ଘରକୁ ପଳେଇ ଆସିଲି। ଆସିକି ଏଠି ଟିକେ ମିରିଣ୍ଡା ପିଇଲି। କାଲି ଠିକ୍ ଥିଲା ମୋର, ବାକି କାଲି ସନ୍ଧ୍ୟାଠୁ ମୋର ଥଣ୍ଡା ଷ୍ଟାର୍ଟ ହେଲା। କିଛି ଜଣା ହିଁ ପଡ଼ୁନଥିଲା, ପୁରା ନର୍ମାଲ୍ ଥିଲା। ବାସ୍, ଏଠି ମିରିଣ୍ଡା ମୁଁ ପିଇନେଲି। ପିଇ ସାରିଲା ପରେ ମୁଁ ଶାଗ ସବୁ ଭଲସେ ପୁରା ବାଛିଦେଲି, ପୁରା କ୍ଲିନ୍ କରିକି ଶାଗକୁ ସବୁ ଧୋଇଦେଲି। ତାପରେ ଛୁରୀରେ ତାକୁ କାଟିଦେବି। ଶାଗ ଦେଖନ୍ତୁ, ମୁଁ ଏଠି ଛୁରୀରେ ସବୁ କାଟିନେଲି। କାଟିନେଲା ପରେ ତାକୁ ଟିକେ ମୁଁ ଢାଙ୍କିକି ସିଝେଇ ଦେବି। ଟିକେ ଶାଗଟା ମଉଳି ଗଲା ପରେ ମୁଁ ସେଥିରେ ଟିକେ ଲୁଣ ଦେବି। ବାସ୍, ତାପରେ ଗୋଳେଇ ଗାଳେଇକିନା ଫିର୍ ଥରେ ତାକୁ ସିଝେଇ ନେବି। ଏପଟେ ମୁଁ ଆଳୁ କାଟି ନେଇଛି, ଦୁଇଟା ବଡ଼ ବଡ଼ ନୂଆ ଆଳୁକୁ କାଟି ନେଇଛି, ଚାରି ଫାଳ ହେଲା। ଆଉ ମଟନ୍ ତ ଏଠି ପୁରା ଫ୍ରେଶ୍ ଧୁଆ ହେଇକି ରଖାହେଇଛି। ଏପଟେ ମୁଁ ରସୁଣ, ଜିରା, ଫୁଟଣ ଆଉ ସୋରିଷ, ଶୁଖା ଲଙ୍କାକୁ ଟିକେ ସେଇ ଶାଗ ମଝିରେ ଭାଜି ନେଇକି ଆଉ ତାକୁ ଭଲସେ ଗୋଳେଇ ଦେଲି। ବହୁତ ଶାଗ ହେଇଥିଲେ ମୁଁ ଶାଗଟା କାଢ଼ି କରିଥାନ୍ତି, ଅଳ୍ପ ଶାଗ ମୁଁ ଏକା ହିଁ ଖାଇବି, ତ ସେଥିପାଇଁ ମୁଁ ବହୁତ ହି କମ୍ ମାନେ ଥିଲା ନା, ତ ସେଥିପାଇଁ ମୁଁ ସେଇଠି ହିଁ କରିଦେଲି। ତାପରେ ମୁଁ ମଟନ୍ ପାଇଁ ହାଣ୍ଡିରେ ଏଠି ତେଜପତ୍ର ଆଉ ସରି ଚିନି ଟିକେ ନେଇଗଲି। ତାପରେ ଏଠି ପିଆଜ ପକାଇଦେଲି। ପିଆଜରେ ଟିକେ ଲୁଣ ଦେଇଦେଲି, କାହିଁକିନା ପିଆଜଟା ଜଲ୍ଦି ମଉଳିଯିବ। ତାପରେ ଏଇନା ମୁଁ ଭଏସ୍ ଓଭର୍ କରୁଛି। ମୁଁ ଏଇନା ଭଏସ୍ ଓଭର୍ କରିସାରିଲା ପରେ ମୁଁ ଗୋଟେ ଚା ପିଇବି। ଅଦା, ତେଜପତ୍ର, ଲୁଣ ଦେଇକି ଯେଉଁ କଳା ଚା, ସେଇଟା ମୁଁ ଏଇନା ପିଇବି। ତ ମୁଁ ମସଲା ପକାଇଦେଲି, ସେଥିରେ ଟିକେ ଗରମ ମସଲା, ଲଙ୍କା ପାଉଡ଼ର ଆଉ ମସଲାରେ ତ ହଳଦୀ ଫଳଦୀ ସବୁ ବାଟି ଦେଇଥିଲି। ପାଣି ଦେଇକିନା ବହୁତ ସମୟ କଷିବି, କାହିଁକିନା ହାଣ୍ଡିରେ କରୁଛି। ମିଟ୍ ମସଲା ଟିକିଏ ଦେଲି, ବେଶୀ ଦେଲିନି, ବହୁତ ହି କମ୍ ଦେଲି। ମୋତେ ସତରେ ଜମା ବି ଭଲ ଲାଗୁନି, ମୋତେ ପୁରା ୱିକ୍ ୱିକ୍ ଲାଗୁଛି। ମେଡ଼ିସିନ ତ ଖାଇଥିଲି, ଆଜି ଫିର୍ ମେଡ଼ିସିନ ଆଣିବି। ଗୋଟେ ଯେଉଁ ଆମର ବ୍ଲାକ୍ ଟି ପିଇଲେ ମୋତେ ଭଲ ଲାଗିବ, ଅଦା ଫଦା ଦେଇକିନା ପୁରା ଭଲସେ କରିକିନା ପିଇବି, ଟିକେ ଭଲ ଲାଗିବ ମୁଁ ଭାବୁଛି। ତ ମଟନ୍ ଧୀରେ ଧୀରେ ହେଉଛି। ହାଣ୍ଡିରେ କରୁଛି, ବହୁତ ଟାଇମ୍ ଲାଗିବ ସିଝିବାକୁ। ବାକି ହାଣ୍ଡିରେ କଡ଼େଇରେ କଲେ ବହୁତ ଟେଷ୍ଟି ଲାଗେ ପ୍ରେସରଠୁ। ମୁଁ ଶୁଖା ଶୁଖା କଷେ, ଆଜି ମୋତେ ଟିକେ ଗ୍ରେଭି ଗ୍ରେଭି କରିବାର ଥିଲା, ସେଥିପାଇଁ ମୁଁ ଗରମ ପାଣି ଦେଇକି ହିଁ କରୁଥିଲି। କିଛି ସମୟ କଷିଗଲା ପରେ ମୁଁ ଗରମ ପାଣି ଦେଇକି କରିଲି। ଯେତିକି ଯାହା ଭିଡ଼ିଓ ଆଣିଛି ମୁଁ ଦେଇଛି, ବାକି ମୁଁ ତାକୁ ଭଲସେ କଷିକି ଗରମ ପାଣି ଦେଇକି ତାକୁ ଇଏ କଲି। ଦେଖନ୍ତୁ, ମଟନ୍ ପୁରା ରେଡ଼ି। ଆଉ ମଟନ୍ ବହୁତ ହି ଟେଷ୍ଟି ଥିଲା, ପୁରା ମସ୍ତ ଲାଗୁଥିଲା। ମୁଁ ତ ପୁରା ଏନ୍ଜୟ କରିକି ମସ୍ତ ଖାଇଛି। ଖାଇ ଖୁଆ ସାରିକିନା ସବୁ ଠିକ୍ଠାକ୍ ଥିଲା। ସନ୍ଧ୍ୟାରେ ମୋ ଦେହ ବହୁତ ହି ଖରାପ ହେଲା। ବହୁତ ଗରମ ଥିଲା, ଭାତ ବି ପୁରା ଗରମ, ମଟନ୍ ବି ପୁରା ଗରମ। ତ ମୁଁ ତାକୁ ଧୀରେ ଧୀରେ କରିକିନା ଖାଇବି ଏବେ। ଆଉ ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ ଯଦି ଆପଣଙ୍କୁ ଭଲ ଲାଗୁଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି, ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓ ଆଣିବି। ଏଠି ମୁଁ ରହିଲି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।